ଘରୁ ଡାକି ନେଇ ଡ୍ରଗ୍ସ ଖୁଆଇ ଜୀବନ ନେଇଗଲେ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ପାଲଟପୁର ଗ୍ରାମର ଗିରୀଶ ବିହାରୀ ନାୟକଙ୍କ ପୁଅ ଶ୍ରବଣ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ ସମୟରେ ଚେତାଶୂନ୍ୟ ଅବସ୍ଥାରେ ଘରେ ଦେଖିଥିଲେ। ଏହାପରେ ପରିବାର ପକ୍ଷରୁ ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଗତକାଲି ସକାଳ ସମୟରେ ଶ୍ରବଣ ସାଙ୍ଗ ଅତୀଶ ଧଳ ଓରଫ ଜୁଲୁ ଘରୁ ଡାକି ନେଇ ଅଧିକ ମାତ୍ରାରେ ଡ୍ରଗ୍ସ ଖୁଆଇ ମୃତ୍ୟୁ ହୋଇଛି ବୋଲି ମୃତକ ପରିବାର ପକ୍ଷରୁ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ମଙ୍ଗଳପୁର ଅଞ୍ଚଳରେ ନିଶା କାରବାର ଅଧିକ ମାତ୍ରାରେ ବଢ଼ୁଥିବାରୁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେବାର ସହ ପ୍ରାଣ ହରାଉଛନ୍ତି।
କେତେବେଳେ କ'ଣ ଦେଖିବାକୁ ପାଇଲେ, କ'ଣ କେମିତି ମୃତ୍ୟୁ ହେଲା ଲାଗୁଛି?
ଦିନ 9ଟାରେ ଆଶିଷ ଧଳ ପ୍ଲସ୍ ଡାକ ନାଁ ଜୁଲୁ ଆସି ମୋ ପୁତୁରାକୁ ଡାକିକି ନେଇଗଲା। ଆମେ ବି ତାକୁ ଫୋନ୍ କଲୁ, ସେ ଆଉ ଫୋନ୍ ଉଠେଇଲାନି। ନ ଉଠେଇବା ଦଶେ ଆମକୁ କାହିଁକି ଫୋନ୍ ଉଠଉନି, ଆମେ ଟିକେ ଇଏ ରହିଲୁ। ବାର ବାର ଫୋନ୍ କଲାରେ ସେ ଉଠେଇଲାନି। ଉଠେଇଲାନି ଯେତେବେଳେ ଆମେ ଜାଣିଲୁ ଇଏ କୁଆଡ଼େ ନେଇକି ଯାଇଛି। ରାତି 9ଟା ବେଳେ ଆଣିକି ବାଟରେ ଛାଡ଼ି ଦେଇକି ଆଶିଷ ଧଳ ଯାଇଛି। ତାପରେ ଦେଖିଲୁ ତା ଗୋଡ଼ ଏପଟ ସେପଟ ପଡ଼ୁଛି, ସେ ଘରେ ଶୋଇଛି। ତାପରେ କହିଲା ମୁଁ ଖାଇବିନି। ଖାଇବାକୁ ଡାକିଲୁ ବି ସେ ମନା କଲା, ଆମେ ଖାଇବୁନୁ। ତାପରେ ସେ ତା ରୁମ୍ରେ ଯାଇକି ଦୋତାଲା ଉପରେ ଶୋଇଲା। ସେ କହିଦେଲା ଆଖଣ୍ଡଳମଣି ଯିବା ପାଇଁ। ସକାଳୁ ଯାଇକି 5:30ରେ ଡାକିଲା ବେଳକୁ ଆଉ ଶୁଣିଲାନି। ତାପରେ ବି ଦ୍ୱିତୀୟରେ ପୁଣି ଯାଇକି ହଲେଇଲାରେ, ତାପରେ ଦେଖିଲା ବେଳକୁ କିଛି ନାହିଁ, ହାତ ଗୋଡ଼ ହଲୁନି କି କିଛି କରୁନି, ନିଶ୍ୱାସ ବନ୍ଦ। ତାପରେ ଡାକିକି ଆଣିକି ମେଡ଼ିକାଲ ନେଇକି ଆସିଲାରେ ମେଡ଼ିକାଲ ଡେଥ୍ ବୋଲିକି।
ସନ୍ଦେହ କ'ଣ ଲାଗୁଛି, କ'ଣ କେମିତି ହିସାବ ସେମିତି ଲାଗୁଛି, ସେମିତି କିଛି?
କେସ୍ ଲାଗୁଛି ସେ ଆଶିଷ ଧଳ ଯେ ତାର ମରଣ କାରଣ ହେଉଛି ସେଇ କେବଳ। ଆମେ ଜାଣିଛୁ ସେଇ ନେଇଛି ନା ସାଙ୍ଗରେ ଡାକିକି, ଆଉ କେହି ନେଇନାହାନ୍ତି। ସେ ସକାଳୁ ନେଇଛି, ଦିନମାନେ ରଖି ତା ସାଙ୍ଗରେ।
ଏ ଅଭିଯୋଗ ଯୋଉ ଆସୁଛି ନିଶା ସେବନ, ସେଇଟା କେତେରୁ କ'ଣ ସତ?
ସେ ତାକୁ ନେଇକି ନିଶା ସେବନ କରେଇକି ତାକୁ ମୃତ୍ୟୁ ତାର ସେ ଦାୟୀ ଆଉ ଆଶିଷ ଧଳ।
କ'ଣ ସନ୍ଦେହ ହେଉଛି, ସେମିତି କିଛି ନିଶା ଦ୍ରବ୍ୟ ସେମିତି କିଛି ହେଇଥାଇପାରେ ଲାଗୁଛି, ଅଭିଯୋଗ ହେଉଛି କି?
ମଙ୍ଗଳପୁର ଏରିଆଟା ତ ଡ୍ରଗ୍ସର ପୁରା ବ୍ୟାପିଗଲାଣି, ସେଥିପାଇଁ ଆମର ସନ୍ଦେହ ହେଉଛି ସେ ତାକୁ ନେଇ ଡ୍ରଗ୍ସ ଖୁଆଇ ପରିସ୍ଥିତି କରିଛି। ଆମର ସେ ଗୋଟେ ପିଲା ଉପରେ ସନ୍ଦେହ, ସେ ଘରୁ ନେଇଛି ଡାକିକି, ଆଉ ତ କେହି ଆସିନାହାନ୍ତି ନା, ସେ ଘରୁ ନେଇଛି କେବଳ ଡାକିକି। ସେ ଦ୍ରବ୍ୟ ଦେଇ ତାର ପରିସ୍ଥିତି ଆଜି ଏମିତି କରିକି ତାକୁ ତା ମୃତ୍ୟୁର କାରଣ କେବଳ ସେ ଜୁଲୁ।
ମୃତ୍ୟୁ କ'ଣ କେମିତି ହେଲା, କ'ଣ ଥିଲା ଲାଗୁଛି, କ'ଣ ସନ୍ଦେହ?
ଏ ପିଲା ଥିଲା ବାଙ୍ଗାଲୋରରେ ଚାକିରି କରିକି ଥିଲା। ବର୍ତ୍ତମାନ 2-3 ଦିନ ହେବ ଆସିଥିଲା, 3-4 ଦିନ ଖଣ୍ଡ ହେବ ଆସିଥିଲା ଘରକୁ। 3 ଦିନ ଖଣ୍ଡ ନର୍ମାଲ୍ ଥିଲା। କାଲି ଗୋଟେ ପିଲା, ଜୁଲୁ ନାମକ ପିଲା ଆସିକି ତାକୁ ଘରୁ ସକାଳୁ ନେଇକି ପୁଣି ଗାଧୁଆଳ ଆସିକି ସେ ଘରେ ଖାଇବାକୁ ବି ଖାଇକି ପୁଣି ରାତିରେ ତାକୁ ଆଣିକି ଛାଡ଼ିଛି। ଛାଡ଼ିଲା ପରେ ତାର ଅବସ୍ଥା ଟିକେ ଭଲ ନଥିଲା। ଆମେ ଯେହେତୁ ଦେଖିଲୁ ଶୋଇଥିଲା। ଶୋଇଲା ପରେ ସକାଳୁ ଯେତେବେଳେ ଫୋନ୍ କଲେ ମୋତେ ଘରେ, ସେ ମୋର ଭାଇ ହିସାବ ହେବ, ସେ ମୋତେ ଯେତେବେଳେ ଫୋନ୍ କଲେ ଘରେ କି ସେ ସିରିୟସ୍ ଅଛି, ଉଠୁନାହିଁ, ତୁ ଗାଡ଼ି ନେଇକି ଆସେ, ତାକୁ ମେଡ଼ିକାଲ ନେଇକି ଯିବା। ମୁଁ ଯେତେବେଳେ ସକାଳେ ତାକୁ 6ଟା ବେଳେ ମେଡ଼ିକାଲ ନେଇକି ଆସିଲି, ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ କି ସେ ଘଣ୍ଟେ 2 ଘଣ୍ଟା ହେବ ସେ ଅଲରେଡ଼ି ଡେଥ୍ ହେଇଯାଇଛି। ତେଣୁ ମଙ୍ଗଳପୁରରେ ଏଇ ଯେଉଁ ଆମେ ସନ୍ଦେହ କରୁଛୁ ଏଇ ଡ୍ରଗ୍ସ ଯେଉଁ ଓଭରଡୋଜ୍ ପାଇଁ ଏ ଘଟଣାଟି ଘଟିଛି। ତେଣୁ ପୋଲିସ ପ୍ରଶାସନକୁ ବିନୀତ ଅନୁରୋଧ, ଏ ଡ୍ରଗ୍ସଟାକୁ ତୁରନ୍ତ ବନ୍ଦ କରିବା ପାଇଁ, ମଙ୍ଗଳପୁର ମାର୍କେଟରେ ସବୁ ଅଞ୍ଚଳରେ ଯେତିକି ଯେଉଁ ଯୁଆଡ଼େ ବ୍ୟାପିଛି ବି ତାକୁ ବନ୍ଦ କରିବା ପାଇଁ ବିନୀତ ଅନୁରୋଧ। ତେଣୁ ନ୍ୟାୟ ମାଗୁଛୁ, ଏଇ ମୃତ୍ୟୁର ନ୍ୟାୟଟା ଆମକୁ ପୋଲିସ ଦେଉ।
କ'ଣ ଲାଗୁଛି, ଏ ଯୋଉ ନିଶା ସେବନ ଦ୍ୱାରା ମୃତ୍ୟୁ ହେଇଥାଏ, ସେମିତି ସନ୍ଦେହ ଲାଗୁଛି ତମକୁ?
ସନ୍ଦେହ ଆମକୁ ଲାଗୁଛି, ଏ ଡ୍ରଗ୍ସ ଜନିତ ମୃତ୍ୟୁ ବୋଲି ସନ୍ଦେହ ଜାଗୁଛି। କାହିଁକିନା 3 ଦିନ ହେଲାଣି ସେ ପିଲା ପୁରା ଠିକ୍ ଥିଲା। କାଲି ସେ ପିଲା ସହିତ ଯିବା ପରେ ଆସିଲା ପରେ ଏଇ ଘଟଣା ଆଜି ସକାଳୁ ଘଟିଛି। ତେଣୁ ଆମକୁ ଲାଗୁଛି ସେଭଳି ସନ୍ଦେହଜନକ ମୃତ୍ୟୁ ପାଇଁ ସେ ପିଲା ଦାୟୀ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।